ଗଡ଼ଜାତ ମହୋତ୍ସବ କମିଟି ବୀରନରସିଂହପୁର ପକ୍ଷରୁ ସ୍ଥାନୀୟ ବନ ବିଭାଗ ନର୍ସରୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ତଥା ହରଭଙ୍ଗା ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିରରେ ତିଲେଶ୍ୱର, ରାମଗଡ଼, ବୀରନରସିଂହପୁର, ସାମ୍ପଚ, ମଥୁରା ପଞ୍ଚାୟତର ଆଗ୍ରହୀ ରକ୍ତଦାତା ଯୋଗଦେଇ 42 ୟୁନିଟ୍ ରକ୍ତଦାନ କରିଥିଲେ। ଏହି ଶିବିରରେ ଅତିଥି ଭାବରେ ହରଭଙ୍ଗା ବ୍ଲକ ବିଡିଓ ନୀଳକଣ୍ଠ ବେହେରା, ବୌଦ୍ଧ ଥାନା ଅଧିକାରୀ ତପସ୍ୱିନୀ କହଁର, ଚଳଚ୍ଚିତ୍ର ନିର୍ଦ୍ଦେଶକ ବନମାଳୀ ରଣା ପ୍ରମୁଖ ଯୋଗଦେଇ ନିଜକୁ ରୋଗମୁକ୍ତ ରଖିବା ସହିତ ରକ୍ତଦାନ ଏକ ମହତ ଦାନ, ଏଭଳି ପ୍ରୟାସ ସମସ୍ତ ବ୍ୟକ୍ତି ମଧ୍ୟରେ ରହିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏତତ୍ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସମ୍ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମ୍ପାଦକ ଦେବାଶିଷ ମହାକୁଳ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ମାର୍ଗଦର୍ଶକ ପୂର୍ଣ୍ଣଚନ୍ଦ୍ର ଗାଇଗୋରିଆ, ଜୟକିଶୋର ମିଶ୍ର, ନରେନ୍ଦ୍ର କୁମାର ସାହୁ, ରଘୁନାଥ ଷଡ଼ଙ୍ଗୀଙ୍କ ସମେତ ସଦସ୍ୟ ବସନ୍ତ ପ୍ରଧାନ, କମ୍ଭୁ ପ୍ରଧାନ, ସୁଜ୍ଞାନ ପ୍ରଧାନ, ବିରାଜ ମହାକୁଳ, ସୁଶାନ୍ତ ପାତ୍ର, ପ୍ରଭାତ ନାୟକ, ଦେବେନ୍ଦ୍ର ସାହୁ, ଦୁଃଖୀଶ୍ୟାମ ଗାଇଗୌରିଆ ପ୍ରମୁଖ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।